ଆପଣମାନେ ବସ୍ ଯାତ୍ରା କରୁଛନ୍ତି କି? ଏବେଠାରୁ ସମ୍ପୂର୍ଣ୍ଣ ନିରାପଦ, ବିପଦମୁକ୍ତ ଶୀତତାପ ନିୟନ୍ତ୍ରଣ ବସ୍ ସେବା ଯୋଗାଇଦେବ କଟକର ପ୍ରଧାନ ବସ୍ ସର୍ଭିସ। ଭଲଭୋ କମ୍ପାନୀ ଦ୍ୱାରା 2 କୋଟି ଟଙ୍କା ଅର୍ଥ ବ୍ୟୟରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜରୁରୀକାଳୀନ ସେବା ବିଶିଷ୍ଟ ଏହି ବସ୍ଟି ଏବେ କଟକରୁ କୋରାପୁଟ, ଜୟପୁର ଅଭିମୁଖେ ପ୍ରତ୍ୟେକ ଦିନ ଯାତ୍ରା କରିବାର ବ୍ୟବସ୍ଥା ଅଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସ୍ତାରେ ଯଦି କୌଣସି ଜାଗାରେ କିଛି ଅଘଟଣ ଘଟେ, ତେବେ ଜିପିଆର୍ଏସ୍ ମାଧ୍ୟମରେ ଓଡ଼ିଶାର ମୋଟର ଭେହିକଲ ବିଭାଗ, ଏନ୍ସିବି, ଲୋକାଲ ଥାନା ଏବଂ ମାଲିକଙ୍କ ନିକଟକୁ ତୁରନ୍ତ ଖବର ପହଞ୍ଚିବାର ମଧ୍ୟ ବ୍ୟବସ୍ଥା ଅଛି। ତେବେ ବସ୍ର ବିଶେଷତ୍ୱ, ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ସେନ୍ସର ବ୍ୟବସ୍ଥା। ଯଦି କୌଣସି ପରିସ୍ଥିତିରେ ନିଆଁ ଲାଗେ, ଏକ ସମୟରେ ପାଣି ଓ କେମିକାଲ ବାହାରି ନିଆଁକୁ ଆୟତ୍ତ କରିବ। ତେବେ ଭଲଭୋ କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଯଦି ଡ୍ରାଇଭର ମଦ ପିଇ ସିଟ୍ରେ ବସେ, ତେବେ ଗାଡ଼ି ଷ୍ଟାର୍ଟ ହେବ ନାହିଁ, କାରଣ ଆଲକୋହଲ ସେନ୍ସର ମଧ୍ୟ ଲାଗିଛି।
ମୋ ନାଁ ସୌରଭ ରଞ୍ଜନ ପ୍ରଧାନ, ପ୍ରଧାନ ବସ୍ ସର୍ଭିସର ଓନର୍।
କ'ଣ କହିବା ଯେ ଅତ୍ୟାଧୁନିକ ଶୈଳୀରେ ବସ୍ଟି ନିର୍ମିତ ହେଇଛି ଏବଂ ଆପଣ କେତେ ଖୁସି?
ଖୁସି ତ ମୁଁ ବହୁତ ଅଛି। ଏଇଟା ହେଉଛି ଭଲଭୋର ମଡ଼େଲ୍ ହେଉଛି 9600। ଭଲଭୋ ତ ଆପଣମାନେ ଜାଣିଥିବେ, ୱାର୍ଲଡ଼ର ନମ୍ବର ୱାନ୍ ବସ୍ ସର୍ଭିସ୍ କହିବାକୁ ଗଲେ। ଆଉ ଏଇଟା ସ୍ପେଶାଲି ଆମେ ଏଇଟା ଯେଉଁ ଆପଣ ଆସିଛନ୍ତି, ଏଟାରେ ସ୍ପେଶାଲ୍ ଗୋଟେ ନୂଆ ଫିଚର୍ସ ଦେଇଛି କି ଆ ଦେହରେ ୱାଟର ସ୍ପ୍ରିଙ୍କଲର୍ସ ଦେଇଛି ଫାୟାର ଏକ୍ଜିଷ୍ଟିଂ ପାଇଁକି, ଯେଉଁଟାକି ପ୍ରଥମ ମାନେ ବସ୍ ସେକ୍ସନରେ, ଆଗରୁ କୌଣସି ବସ୍ରେ ନଥିଲା। ତ ସେଇଟା ଗୋଟେ ବହୁତ ଭଲ ଜିନିଷଟା ପ୍ୟାସେଞ୍ଜର ସେଫ୍ଟି ପାଇଁ। ଆଉ ତା ସାଙ୍ଗରେ ଇମର୍ଜେନ୍ସି ସର୍ଭିସ୍ ପାଇଁକି ଯେଉଁଟା ଆମର ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି VLTD, ଯେଉଁଟା ଆଗରୁ ଭଲଭୋରେ ଇନବିଲ୍ଡ ହେଉଥିଲା, ଏବେ ବର୍ଷେ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଯେଉଁଟା ବାଧ୍ୟତାମୂଳକ କରିଦେଇଛି ପ୍ୟାସେଞ୍ଜର ବସ୍ରେ। ଏଠି ଯଦି ଗୋଟେ ପ୍ୟାସେଞ୍ଜର କୌଣସି ଅସୁବିଧା ଘଟେ କି କୌଣସି ଲେଡ଼ିଜ୍କୁ କିଏ ମିସବିହେଭ୍ କରନ୍ତି, ସେ ଏଇ ବଟନ୍ ଗୋଟେ ଖାଲି ପୁସ୍ କରିଦେଲେ ନିୟର ବାଇ ପୋଲିସ ଷ୍ଟେସନକୁ ବି ରିପୋର୍ଟ ଯାଏ ଆଉ NCB, national crime ବ୍ୟୁରୋକୁ ବି ରିପୋର୍ଟ ଯିବ। ସାଙ୍ଗେ ସାଙ୍ଗେ ସିଏ ଆକ୍ସନ୍ ନେବେ ଆସିକିନି ଗାଡ଼ି ପାଖରେ।
କ'ଣ ଏକ୍ସଟ୍ରା ବେନିଫିଟ୍ ପାଇବେ ଗ୍ରାହକ ଏ ଗାଡ଼ିରେ ଗଲେ?
ଗାଡ଼ିରେ ଭଲଭୋର ଗୋଟେ ସ୍ପେଶାଲ ଫିଚର୍ ହେଉଛି ପ୍ୟାସେଞ୍ଜର ସେଫ୍ଟି। ଆମର ଗାଡ଼ିରେ ଚାଲିଲେ ରୋଡ଼ରେ ପ୍ୟାସେଞ୍ଜର କେମିତି ସୁରକ୍ଷିତରେ ଯିବେ, ତାଙ୍କ ମାନେ ଯଥାର୍ଥ ତାଙ୍କ ଜାଗାରେ ପହଞ୍ଚି ପାରିବେ ସୁରକ୍ଷିତ ଭାବରେ।
ତାହେଲେ ଆମେ କହିପାରିବା ଯେ ପ୍ରଧାନ ଯେଉଁ ବହୁତ ଦିନର ଯେଉଁ ଟ୍ରାନ୍ସପୋର୍ଟ ତାଙ୍କର ବ୍ୟବସାୟ ଚାଲିଥିଲା, ଇଏ ଗୋଟେ ଆଉ ଗୋଟେ ସୋପାନ ଆଗକୁ ବଢ଼ିଛନ୍ତି ବୋଲି କିଛି ଅତ୍ୟୁକ୍ତି ହେବନି।
ନିଶ୍ଚୟ।
ତେବେ ଏଥିରେ ଗ୍ରାହକଙ୍କର ଯେଉଁ ଜୀବନ ପ୍ରତି ଯେଉଁ ବିପଦ ରହିଥିଲା, ଆପଣଙ୍କ ହିସାବରେ ଏଇଟା ସବୁଠୁ ସୁରକ୍ଷିତ।
ସବୁ
ତେବେ ଏକ୍ସଟ୍ରା ଆଉ କ'ଣ ରହିଛି କି ଯେଉଁଥିରେ ଗ୍ରାହକ ଆରାମଦାୟକ ଯାତ୍ରା ଏଥିରେ କରିପାରିବେ?
ଦେଖନ୍ତୁ, ଭଲଭୋ ତ ମାନେ କହିବାକୁ ଗଲେ ସେଫ୍ଟି ଆଉ କମ୍ଫର୍ଟରେ ନମ୍ବର ୱାନ୍ ୱାର୍ଲଡ଼ରେ। ଆଉ ଏଇଟା ଦେଖନ୍ତୁ ଯେ ମାନେ ଯେଉଁ ସିଟ୍ ଆର ଯେଉଁ ରିକ୍ଲାଇନର୍ ସିଟ୍ ଦେଉଛି, ସିଟ୍ କ୍ୱାଲିଟି ମାନେ ଫ୍ଲାଇଟ୍ ସାଙ୍ଗରେ ସମାନ। ଆଉ ଜର୍କିଂ ଫ୍ରି ଆପଣ ପାଇବେ ଭଲଭୋରେ। କୌଣସି ପ୍ରକାର ଜର୍କିଂ ଆପଣ ଭଲଭୋରେ ପାଇବେ ନାହିଁ।
ବ୍ୟବସ୍ଥା ହଉ କିମ୍ବା ୱାଟର ଟ୍ୟାଙ୍କ ହଉ।
ଆର ସବୁ ୱାଟର ଟ୍ୟାଙ୍କ ଆଉ ତାଙ୍କର ଯେଉଁ କେମିକାଲ ଟ୍ୟାଙ୍କ ଅଛି, ସବୁ ଅଣ୍ଡରଗ୍ରାଉଣ୍ଡ ଅଛି ତଳେ। ଆର ଯେଉଁଟା ଲଗେଜ୍ ସ୍ପେସ୍ ଯେଉଁଟା ଦେଉଥିଲେ, ସେଇ ଲଗେଜ୍ ସ୍ପେସ୍ରୁ ସେ କିଛି ଜାଗା ନେଇକି ସେଠି ସେ ଟ୍ୟାଙ୍କ ଇନଷ୍ଟଲ୍ କରିଛନ୍ତି।
ଆପଣଙ୍କର ଏ ଗାଡ଼ି କୋଉ ରୁଟ୍ରେ ଚାଲିବା ପାଇଁ ବ୍ୟବସ୍ଥା ଅଛି?
ଏଇଟା କଟକରୁ ଜୟପୁର ଆଜ୍ଞା ଯିବ।
କ'ଣ ରହିଛି ବଜେଟ୍?
ବଜେଟ୍ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫିକ୍ସ ଅଛି। ତାର ପର୍ ଗାଡ଼ିର ବଜେଟ୍, ଗାଡ଼ିର କଷ୍ଟ ଆରାଉଣ୍ଡ 2 କ୍ରୋର୍ସ ଭଳିଆ ଆସୁଛି। ଆଉ ପ୍ରାଇସ୍ ତ ଟିକେଟ୍ ଫେୟାର ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫିକ୍ସ ରେଟ୍ ଅଛି ପର୍ କିଲୋମିଟର ପ୍ରାଇସ୍ ହିସାବରେ। ସେଇ ହିସାବରେ ତୁଳନା ଆମର 1400 ଟଙ୍କା ଭଳିଆ ପାଖାପାଖି ଆସିବ।
ଏ ଗାଡ଼ିର ସ୍ୱତନ୍ତ୍ର ଫିଚର୍ସ କ'ଣ ଅଛି ବା ତାର କ'ଣ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ହେଇଛି ଯୋଉ ଅନ୍ୟ ଗାଡ଼ି ମାନଙ୍କ?
ଏଇଟା ହେଉଛି ଆଜ୍ଞା ଭଲଭୋ। ଭଲଭୋର ମାନେ ହେଉଛି ୱାର୍ଲଡ କ୍ଲାସ୍ ବସ୍ ଆଉ ତାର ପ୍ୟାସେଞ୍ଜର ସେଫ୍ଟି ହେଉଛି ମଷ୍ଟ ସବୁଠୁ ଫାଷ୍ଟ। ସିଏ ପ୍ୟାସେଞ୍ଜର ସେଫ୍ଟିରେ ଆପଣ ଯେଉଁଟା ମୁଁ କହିଲି, ୱାଟର ସ୍ପ୍ରିଙ୍କଲର୍ସ ଅଛି ଯେଉଁଟା ଫାୟାର ସେଫ୍ଟି ପାଇଁକି, ପ୍ଲସ୍ ଗୋଟେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆଗରୁ ଅନ୍ୟ ଷ୍ଟେଟ୍ରେ ଲାଗୁ ହେଇଥିଲା ଯେଉଁଟା ଇମର୍ଜେନ୍ସି ସର୍ଭିସ୍।
ପାଇଁ କ'ଣ କ'ଣ
ଏଇଠି ଗୋଟେ ଏଇ ଯେଉଁ ଦେଖନ୍ତୁ, ଇମର୍ଜେନ୍ସି ଯେଉଁ ସର୍ଭିସ୍ ଅଛି, ଯଦି ପ୍ୟାସେଞ୍ଜର୍ସ ମାନଙ୍କ କିଛି ମାନେ କିଛି ଘଟେ କି କୌଣସି ଲେଡ଼ିଜ୍କୁ କିଏ ମିସବିହେଭ୍ କଲା କି କ'ଣ କଲା, ଏଇଠି ସାଙ୍ଗେ ସାଙ୍ଗେ ପ୍ରେସ୍ କଲେ ଏଇଟା NCB, ଆମର ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋକୁ ବି ମାନେ ରିପୋର୍ଟ ଯିବ ଥ୍ରୁ ନେଟ୍, ପ୍ଲସ୍ ଆମର ଲୋକାଲ୍ ପୋଲିସ ଷ୍ଟେସନ୍ ଯେଉଁଠି ଗାଡ଼ି ଧର ରୁଟ୍ରେ ଅଛି, ତା ନିୟର ବାଇ ପୋଲିସ ଷ୍ଟେସନ୍ ଯେଉଁଟା ଥିବ, ସେଠିକି ବି ରିପୋର୍ଟ ଯିବ।
ଆଚ୍ଛା, ଗାଡ଼ିର ସ୍ୱତନ୍ତ୍ର ଡ୍ରାଇଭର ପାଖରେ ସବୁ କ'ଣ, ତ ଆପଣ ସେ ସେନ୍ସର ବାବଦରେ କ'ଣ କହିବେ, ଯୋଉ ଗାଡ଼ି ଡ୍ରାଇଭିଂ କଲା?
ଭଲଭୋ ଟେକ୍ନୋଲୋଜି ତ ଡେ ବାଇ ଡେ ଚେଞ୍ଜ ହେଉଛି। ଏବେ ଲାଟେଷ୍ଟ ଟେକ୍ନୋଲୋଜି ତାଙ୍କର ସବୁ ମାନେ ରିସର୍ଚ୍ଚରେ ସେ ବାହାର କରୁଛନ୍ତି। ଏବେ ରିସେଣ୍ଟଲି କ'ଣ, ଆମେ ତ ଏଇଟା ଆଲକୋହଲ ଯିଏ ପିଇଥିବ ଜାଣିବ। ଆମେ ଯେତିକି ତାଙ୍କଠୁ ଶୁଣିଛୁ ଭଲଭୋ କମ୍ପାନୀଠୁ କି ଡ୍ରାଇଭର ଯଦି ମାନେ ମଦ୍ୟପାନ ସେବନ କରୁଥିବ, ସେ ଷ୍ଟେରିଂରେ ବସିକିନି ଷ୍ଟାର୍ଟ ଇଗ୍ନିସନ୍ ଅନ୍ କଲେ ସେ ଡିଟେକ୍ଟ କରିନେବ ତା ସେନ୍ସରରେ କି ନିଶା ସେବନ କରୁଛି ଡ୍ରାଇଭର, ଗାଡ଼ି ଷ୍ଟାର୍ଟ ହେବ ନାହିଁ।
ଆଉ ଅନ୍ୟ କ'ଣ ବ୍ୟବସ୍ଥା?
ପୁରା କ୍ୟାମେରା ଦେଖିବେ, ଗାଡ଼ିରେ ଚାରୋଟି କ୍ୟାମେରା ଦେଇଛି, ଯେଉଁଟା ପ୍ୟାସେଞ୍ଜର ସେଫ୍ଟି ପାଇଁକି। ମାନେ ଗୋଟେ ସାମ୍ନା ଫ୍ରଣ୍ଟ ଗ୍ଲାସ୍କୁ ଅଛି, ଗୋଟେ ଫ୍ରଣ୍ଟ ଡୋର୍କୁ ଅଛି, ପ୍ଲସ୍ ଗୋଟେ ଏପଟରୁ ସାମ୍ନାରୁ ପଛ ଆଡ଼ୁ ଦେଇଛି, ଗୋଟେ ପଛ ଆଡ଼ୁ ସାମ୍ନାକୁ ଅଛି। ଏଇଟା ପ୍ୟାସେଞ୍ଜର ସେଫ୍ଟି ପାଇଁ, ଯଦି ମାନେ କି କିଛି ଘଟଣା ଘଟିଛି, ତାର ପ୍ରମାଣ ଦରକାର ବୋଲିକି ଏଇଟା ଆପଣ କ୍ୟାମେରାରେ ଏଇଟା ମିଳିଯାଇପାରିବ।
ଓନ୍ଲି କେବଳ ସିଟେଡ୍ ଅଛି?
ଆଜ୍ଞା।
ସ୍ଲିପର ନାହିଁ?
ଏଇଟା ସେମି ସ୍ଲିପର ଆଜ୍ଞା।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।